Guys, welcome back to my channel Sunny mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ମୁଁ ମ୍ୟାଗି କରୁଛି। ବହୁତ ଦିନ ପରେ ମୋର ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ୟୁଜୁଆଲି ତ ମୁଁ ଝିଅ ପାଇଁ ହିଁ ମ୍ୟାଗି କରେ, ମୁଁ ବିଲକୁଲ ବି ମ୍ୟାଗି ଖାଏନି। ଛୁଆବେଳେ ଖାଉଥିଲି, ବଟ୍ ନିଜର ଛୁଆ ହେଇସାରିଲା ପରେ ଖାଇବା ପୁରା ବନ୍ଦ କରିଦେଲି, କାରଣ ମ୍ୟାଗି ହେଲା ମଇଦାରେ, ମଇଦା ଜିନିଷ ବିଲକୁଲ ବି ଆମର ହେଲ୍ଥ ପାଇଁ ବିଲକୁଲ ବି ଭଲ ନୁହେଁ। ବଟ୍ ଆଜି ସେଇ ଯୋଗୁଁ ମୁଁ ବହୁତ ଭେଜିସ୍ ପକେଇଛି ଆଉ ମ୍ୟାଗି ବହୁତ କମ୍ ନେଇଛି। ତ ଏଇଥିରେ ମୁଁ କ୍ୟାବେଜ୍ ପକେଇଛି, ଗାଜର ପକେଇଛି, ବିନ୍ସ ପକେଇଛି ଆଉ କୋବି ପକେଇଛି, ଫୁଲକୋବି ପକେଇଛି। ମ୍ୟାଗି ବହୁତ ହି କମ୍ ନେଇଛି। ଆଉ ଦେଖନ୍ତୁ, ଶୀତ ଦିନରେ ଇଭିନିଂରେ ଗରମ ଗରମ ମ୍ୟାଗି ଖାଇବାର ବହୁତ ହି ମଜା ଥାଏ। ତ ଏଥିରେ ନୋ ଅଏଲ୍, ଅଏଲ୍ ମୁଁ ବିଲକୁଲ ପକେଇନି, ପୁରା ବଏଲ୍ଡ ବାଲା ମ୍ୟାଗି ନେଇଛି। ଆଉ ମୋର ଫ୍ରାଏଡ଼୍ ବାଲା ମ୍ୟାଗି ଇଚ୍ଛା ହେଲେ ବି ମୁଁ କେବେ କେମିତି ବନେଇକି ଖାଇଦିଏ, ବଟ୍ ବେଶୀ ଖାଏନି। ତ ମୋ ଝିଅ ବହୁତ ଖାଏ, ମାନେ 3 ଦିନକୁ ଥରେ ତାକୁ ମ୍ୟାଗି ଦରକାର ହିଁ ଦରକାର। ତ ଆଜି ମୁଁ ତା ପାଇଁ ବନେଇକି ଦେଇଦେଇଛି, ଯେଉଁଟାକି ଆମର ମୁଁ କଞ୍ଚା ଲଙ୍କା ପକେଇଛି। ତାର ଭେଜିସ୍ ବିଲକୁଲ ପଡ଼ିବନି, ତାର ପୁରା ମ୍ୟାଗିରେ ହିଁ। ଆଉ ସେଇଟା ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ସେ ସେପଟେ ଖାଉଛି ତାର ଟିଭି ଦେଖିକି। ଯଦି ମୁଁ ଫୋନ୍ ଧରିକି ପଳେଇବି, ସେ ମୋତେ ଫୋନ୍ ମାଗିବ, ଆଉ ମୁଁ ଭିଡ଼ିଓ ବି କରିପାରିବିନି। ସେଇ ଯୋଗୁଁ ଆମେ ଆମର ଏଇଠି ମାନେ ଡ୍ରଇଂ ରୁମ୍ରେ ଆସିକି ଆମେ ଆମର ଖାଉଛୁ। ସେ ତାର ସେପଟେ ବସି ଖାଉଛି। ଆଉ ତାକୁ ଟିକେ ସେଇ ଯୋଗୁଁ ସେ ଇପି ଖାଏନି, କାରଣ ଇପିରେ ଟିକେ ଟିକେ ଗାଜର, ଟିକେ ଟିକେ ମଟର, ବିନ୍ସ ବଗେରା ପଡ଼ିଥାଏ ବୋଲି ସେ ଖାଇବନି। ତାପରେ ବି ତା ମସଲାଟା ତାକୁ ଟିକେ ରାଗ ଲାଗେ। ମ୍ୟାଗି ବି ସେ ଖାଏନି। ଏଇଟା ହେଲା ଟପ୍ ରମନ, ତ ଟପ୍ ରମନଟା ହିଁ ଖାଏ। ତ ମୁଁ ଯାହା ହେଲେ ବି ତା ପାଇଁ ଯେମିତି ଯାହା ହେଲେ ବି ଟପ୍ ରମନ ମଗେଇବି, କାରଣ ଇପି ବଗେରା ସେ ବିଲକୁଲ ବି ଖାଇବନି। ଆଉ ମୁଁ କହିପାରିବିନି, ଆଜି ମ୍ୟାଗିଟା ବହୁତ ହି ୟମ୍ ହେଇଥିଲା। ହୁଏତ ଭଲ ହେଇଥିଲା କି ମାନେ ଶୀତ ଦିନରେ ଗରମ ଗରମ ଖାଇବାକୁ ମୋତେ ଭଲ ଲାଗିଲା କି ମୁଁ ଭଲ କରିଛି କି ମାନେ ପରିବା ମାନେ ମୋତେ ନା ମାନେ ମ୍ୟାଗିରେ ଫୁଲକୋବି ଆଉ ବନ୍ଧାକୋବି ପକେଇ ଖାଇଲାକୁ ବହୁତ ଭଲ ଲାଗେ। ତ ଏଠି ମୋ ମା ବି ବସିକି ତାର ଚଲେଇଛି, ମ୍ୟାଗି ଖାଉଛି ଆଉ ମୁଁ ମୋର ଖାଉଛି। ତ ଖାଇସାରିଲା ପରେ ତାପରେ ମୁଁ ଯେମିତି ଝିଅକୁ ପାଠ ପଢ଼େଇବା କଥା ପଢ଼େଇଲି।
ଟିକେ ଧୈର୍ଯ୍ୟ ରଖନ୍ତୁ, କହିବି। ତ ମୁଁ ଫାଷ୍ଟ ଯାଉଛି, ମୋ ଝିଅକୁ ଟିକେ ଖୁଆଇ ଦେଇକି ଆସେ। ଲଞ୍ଚ ଡିନର୍ ଟାଇମ୍ ହେଇସାରିଲାଣି। ତ ଡିନରରେ ଆଜି କ'ଣ ହେଇଛି, ଚାଲନ୍ତୁ ମୋ ସାଙ୍ଗରେ ହିଁ ଆପଣମାନେ ଦେଖିଦିଅନ୍ତୁ। ଆଉ ମୋ ମେହେନ୍ଦୀଟା କେତେ ବଢ଼ିଆ ଦେଖାଯାଉଛି ନା? ହଁ ନା? ବଟ୍ ଜଣା ନାହିଁ, ଏପଟେ ସବୁବେଳେ ଭଲ ପାଚେ, ଏପଟେ କାହିଁ ମୋର ପାଚେନି। ତ ଚାଲନ୍ତୁ, ମୁଁ ଆଗ ତାକୁ ଡିନର୍ କରେଇ ଦେଉଛି ୱିଥ୍ ଟିଭି ଦେଖିକି, ତାପରେ ଆମେ ଖାଇବୁ, ତାପରେ ଆପଣମାନଙ୍କ ସହିତ ଆରାମରେ କଥାବାର୍ତ୍ତା ହେବି। ଚାଲନ୍ତୁ। ଆଚ୍ଛା, ଖାଇବା ଆଚ୍ଛା।
ଯେମିତିକି ତାର ଆଜି ମନ ହେଲା କି ମାମା, ମୁଁ ଆଜି ଟିକେ ପରଟା ଖାଇବି। ଆଉ ଏଇଟା ମୁଁ ତାକୁ ବିନ୍ସ ଆଳୁ ଭଜା ହେଇଥିଲା, ଆଉ ଏଇଟା ହେଲା ପୋଟଳ ଆଳୁ କଷା, ଯେଉଁ ଲଞ୍ଚ ମାନେ ଆଫ୍ଟରନୁନ୍ରେ ହେଇଥିଲା। ହେଲେ ବିଲିଭ୍ କରିବେନି, ଖାଲି ପରଟାକୁ ଖାଇଦେଲା। ମୁଁ ଆକୁ ଟିକେ ନାକୁ ତରକାରୀ ଭଜା ଆଣିଛି। ମୁଁ ଜାଣିଛି ମୋ ଝିଅ ବିଲକୁଲ ଖାଇବନି, ସେ ଯୋଗୁଁ ମୁଁ କାହିଁକି ୱେଷ୍ଟ କରିବି, ସେ ଯୋଗୁଁ କମ୍ କମ୍ ଆଣିକି ଦିଏ, ଖାଇଲେ ପରେ ଆଣିକି ଦେବି। ହେଲେ ମାନେ ବିଲକୁଲ ଖାଇଲାନି, କହିଲା ମାମା ନାଇଁ, ମୁଁ ଖାଇବିନି। ଏଇଠି ଦେଖନ୍ତୁ କେମିତି ମାନେ ଛଇ କାଢ଼ି ହେଉଛି, ଖାଉନି। ତାକୁ କେତେ କଷ୍ଟରେ ଖୋଇବାକୁ ପଡ଼ୁଛି। ତାର କ'ଣ ହେଇଛି କେହି ଜାଣେ, ଖାଲି ମାନେ ବେକାର ଜିନିଷ ସବୁ ମାନେ ସେ ଖାଇବ, ମାନେ ମିକ୍ସଚର୍ ଘରିକା, ମ୍ୟାଗି ଘରିକା, ଏଗୁଡ଼ା ଜିନିଷ ଖାଇବ, ବଟ୍ ରୁଟି, ପିଠା, ଭାତ, ଡାଲି ଏଗୁଡ଼ା ବିଲକୁଲ ଖାଇବନି। ତ ମାନେ ଆଳୁ ଟିକେ ଲଗେଇକି ଦେଲି ଯେ ସେ ମନା କଲା। ତାପରେ ମୁଁ ଖାଲି ପରଟା ଦେଲି। 2ଟା ପରଟାକୁ ପୁରା 2 ଘଣ୍ଟା ନେଇଯାଉଛି ଖାଇବା ପାଇଁ, ବିଲକୁଲ ଜଲ୍ଦି ଖାଉନି। ଫୋନ୍ ଟିଭି ନ ଲଗେଇଲେ ମାନେ ଖାଉନି। ମୁଁ କହିଲି ନାହିଁ, ଆଜି ମୁଁ କିଛି ଲଗେଇବିନି, ଆମେ ଯାହା ସିରିଏଲ୍ ଦେଖୁଛୁ ତୁ ବି ସେୟା ଦେଖେ। ତ ଆମର ମାନେ ମହାଦେବଟା ପୁରା ମାନେ ଯାହା ହେଇଯାଉ ପଛେ, ମୁଁ ଯାହା ହେଇଯାଉ ପଛେ, ମୁଁ ଦେଖିବା ଦେଖିବି। ତ ତାକୁ ମୁଁ ବହୁତ ବଡ଼ କଷ୍ଟରେ ହିଁ ଖୁଆଇବାକୁ ପଡ଼ିଲା।
ଗାଇସ୍, ମୁଁ କାମ ସାରିକି ଆସିଗଲି, ବଟ୍ ମୋ ଟ୍ରାଇପଡ଼ ଦିନେ ଦିନେ ବିଲକୁଲ ମୋ ସାଥ ଦିଏନି। ତ ଚାଲନ୍ତୁ, ଆଜି ଟପିକ୍ ଉପରକୁ ଆସିଯିବା କି ଆଉ ମୋର କେତେ ସୁନା ଗହଣା ସବୁ ଅଛି। ଠିକ୍ ଅଛି। ତ ମୋର ସୁନା ଗହଣା ଗୋଟେ ହିଁ ଅଛି, ସେ ହେଲା ମୋର ଝିଅ। ଆଉ ଝିଅଠୁ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ କହିବି, ଏଗୁଡ଼ା ସବୁ ଗୋଟେ ଗୋଟେ ଅଳଙ୍କାର, ଠିକ୍ ଅଛି। ବଟ୍ ଆକ୍ଚୁଆଲି ମୋର ସବୁଠୁ ବଡ଼ ଗୋଲ୍ଡ, ସବୁଠୁ ବଡ଼ ଡାଇମଣ୍ଡ, ସିଏ ହେଲା ମୋ ଝିଅ ଈଶାନୀ। ତ ଆଜି ଗୋଟେ ଛୋଟ ମାନେ ମୋର ଛୋଟ ଗୋଟେ ଷ୍ଟୋରି କହିବାକୁ ଚାହୁଁଛି କି ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ତ ସମସ୍ତେ ସେତେବେଳେ କହୁଥିଲେ କି ୟାର ଗୋଟେ ପୁଅ ହଉ, ଦେଖିବାକୁ ମାନେ କଲର୍ ୟାର ଗୋରା ହଉ, ଏମିତି ସବୁ ଆଜ୍ୟୁମ୍ କରୁଥିଲେ। ମୋ ଫ୍ୟାମିଲି ମାନେ ରିଶ୍ତେଦାର, ଏମିତି ଫ୍ରେଣ୍ଡସ୍ ମାନେ ସବୁ ଏମିତି ଆଜ୍ୟୁମ୍ କରୁଥିଲେ କି ଗୋଟେ ପୁଅ ହଉ ଆଉ କଲର୍ ଗୋରା ହଉ। ତ ସେଇ ଯୋଗୁଁ ସେଇଟା ମୋ ମନ ଭିତରେ ପଶିଯାଇଥିଲା ଯେ ହଁ, ଏମାନେ ପୁଅ ଚାହୁଁଛନ୍ତି, କଲର୍ ବି ଗୋରା ଚାହୁଁଛନ୍ତି। ବଟ୍ ମୋର ଇଚ୍ଛା ଥିଲା କି ମୋର ଗୋଟେ ଝିଅ ହଉ। ତ ନେକ୍ସଟ ଯେତେବେଳେ ମୁଁ ମୋର ଡେଲିଭରି ହେଲା, ତ ମୁଁ ଆଗ ଡକ୍ଟରକୁ ଦୁଇଟା ହିଁ କୋଶ୍ଚିନ୍ ପଚାରିଥିଲି କି।
ଜେଣ୍ଡର କ'ଣ, ଜେଣ୍ଡର କ'ଣ ଆଉ କଲର୍ କ'ଣ? ତ ସିଏ ମୋତେ ରିପ୍ଲାଏ ଦେଇଥିଲେ କି ଆଉ ଝିଅ ହେଇଛି ଆଉ କଲର୍ ହେଲା କଳା ତ ନୁହେଁ, ଶ୍ୟାମଳ ବର୍ଣ୍ଣ। ଠିକ୍ ଅଛି। ତ ମୁଁ ଗୋଟେ ଜିନିଷରେ ଖୁସି ହେଇଥିଲି ଆଉ ଗୋଟେ ଜିନିଷରେ ମନ ଦୁଃଖ କରିଥିଲି। ଜେଣ୍ଡରଟା ନେଇକି ମୁଁ ଖୁସି ହେଇଥିଲି କି ହଁ, ଠିକ୍ ଅଛି, ମୁଁ ତ ଚାହୁଁଥିଲି ମୋର ଝିଅ ହଉ। ତ ଆଉ ମାନେ ମା, ମୋ ମା, ମୁଁ ହିଁ ଚାହିଁଲି କି ମୋର ଝିଅ ହଉ। ଆଉ ଯେଉଁମାନେ ଯିଏ ପୁଅ ଚାହୁଁଥିଲେ ଚାହାନ୍ତୁ, ମୋର କ'ଣ ଯାଉଛି? ବଟ୍ ମୁଁ ତ ଚାହୁଁଥିଲି ମୋର ଝିଅ ହଉ। ତ ମୁଁ ହିଁ ଖୁସି ହେଲି ମୋର ଝିଅ ହେଇଛି। ବଟ୍ କଲର୍ ଯେତେବେଳେ ମୁଁ ତାଙ୍କୁ ପଚାରିଲି କି ସେ ଶ୍ୟାମଳ ବର୍ଣ୍ଣ କହିଲେ, ମୋର ଟିକେ ମନ ଦୁଃଖ ହେଇଗଲା। ହେଇଗଲା ମାନେ କ'ଣ, ଆଗରୁ ଯେଉଁ ସବୁ ମାନେ ନେଗେଟିଭିଟି ସବୁ ଯେଉଁ କହୁଥିଲେ କି ନାହିଁ, କଲର୍ ଗୋରା ହଉ, ଇଏ ହଉ, ସିଏ ହଉ, ଦେଖିବାକୁ ସୁନ୍ଦର ହଉ, ତା ମା କଲର୍ ହଉ। ତ ଏବେ ମୁଁ ଭାବୁଛି ସେଇଟା ମୋର ଭୁଲ ଥିଲା। କଲର୍କୁ ଆମେ କେବେ ଜଜ୍ କରିବା କଥା ନୁହେଁ, କାରଣ ସ୍ୱୟଂ ଜଗନ୍ନାଥ ଯିଏ ସେ କଳା। ଆମେମାନେ ପୁଣି ତାଙ୍କୁ ଦର୍ଶନ କରୁଛୁ, ତାଙ୍କୁ ଦେଖୁଛୁ, ତାଙ୍କୁ ଇଏ କରୁଛୁ, ଥୋଡ଼ି ନା ତାଙ୍କ କଲର୍କୁ ଆମେ ବାରୁଛୁ ଯେ ନାଇଁ, ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ କଳା, ଆମେ ତାଙ୍କ ପାଖକୁ ଯିବାନି, ଆମେ ଗୋରା ଭଗବାନଙ୍କ ପାଖକୁ ଯିବା, ସେମିତି କିଛି ନାହିଁ। ତ ସେଇଟା ଗିଫ୍ଟ ଅଫ୍ ଗଡ଼୍। କଲର୍ ଆଉ ହାଇଟ୍ ମାନେ ଗୋଟେ ମଣିଷ ହିଁ ମାନେ ସେ ଭଗବାନଙ୍କର ଅଂଶ ଆଉ ଭଗବାନ ହିଁ ତାକୁ କରିଛନ୍ତି। ତ ଆମେ ଯଦି ତା ରଙ୍ଗ, ତା ରୂପକୁ ଆମେ ଯଦି ମାନେ ଜଜ୍ କରିବା, ତ ଆମେ ଭଗବାନଙ୍କର ଜିନିଷକୁ ହିଁ ଆମେ କହିବାକୁ ଗଲେ ଆମେ ଇଏ କରୁଛୁ। ଠିକ୍ ଅଛି। ତ ସେଇଟା ଏବେ ମୁଁ ଧୀରେ ଧୀରେ ଆସ୍ତେ ଆସ୍ତେ ଭାବୁଛି କି ମୋର କେତେ ଭୁଲ ହେଇଯାଇଥିଲା। ମୁଁ ଏମିତି ସବୁ ଭାବୁଥିଲି। କଳା ଗୋରାରେ କ'ଣ ଯାଉଛି? ମଣିଷ ଅଛି ମଣିଷ, ଗୋଟେ ଗୁଡ଼୍ ପର୍ସନ୍, ଗୋଟେ ଗୁଡ଼୍ ମାନେ ଗୋଟେ ଭଲ ମଣିଷ ହେଲେ ହିଁ ହେଲା। ହେଲା, ମ୍ୟାଟର୍ କରୁନି ଯେ ତା କଲର୍ କ'ଣ। ତ ମୁଁ ଆଜି ଡେଟ୍ରେ ବହୁତ ଖୁସି ଅଛି, ମୋର ଝିଅ ହେଇଛି। କଲର୍ରେ ମୋର କିଛି ଯାଉନି। ମୋ ଈଶାନୀ, ମୋ ଦିଶୁ, ସେ କେଉଁ ସୁନାଠୁ କମ୍ ନା କେଉଁ ଡାଇମଣ୍ଡ ଠାରୁ କମ୍, କିଛି ନାହିଁ। ମୋର ସବୁଠୁ ବଡ଼ ଡାଇମଣ୍ଡ, ମୋର ସବୁଠୁ ବଡ଼ ସୁନା ମୋ ଝିଅ ହିଁ। ତାଠୁ ଅଧିକ କ'ଣ ସୁନା ଗହଣା କେବେ ହେଇପାରିବନି। ସୁନା ଗହଣା କ'ଣ ଆମକୁ ଖୁସି ଦେଇପାରେ? ଖୁସି ଦିଏନି। କାରଣ ଆପଣମାନଙ୍କ ସହିତ ଏଇଟା ହେଉଛି କି ମୁଁ ହେଉନି ମୁଁ ଜାଣିନି। ଆମେମାନେ ଗୋଟେ ମେଟେରିଆଲ୍ ୱାର୍ଲଡ଼ରେ ରହୁଛୁ, ତ ଆମମାନଙ୍କର ଡିଜାୟାରଟା ସବୁବେଳେ ବଢ଼ି ଚାଲେ। ଆଜି ଗୋଟେ ମୋବାଇଲ ଲଞ୍ଚ ହେଲା, ତ ଆମ ପାଖରେ ଅଲରେଡ଼ି ଗୋଟେ ମୋବାଇଲ ଅଛି ଆମେ, ବଟ୍ ଷ୍ଟିଲ୍ ଆମେ ସେଇ ଭାବିବା, କାଶ ସେ ମୋବାଇଲ ଆମ ପାଖରେ ଥାନ୍ତା। ଆଜି ଆମେ ଗୋଟେ ଗୋଲ୍ଡ ସପ୍କୁ, ମାନେ ଗୋଟେ ସୁନା ଦୋକାନକୁ ଯିବା, ଅଲରେଡ଼ି ଆମ ପାଖରେ ଚେନ୍ ଅଛି, ସବୁ ଅଛି, ବଟ୍ ଷ୍ଟିଲ୍ ଆମକୁ ଲୋଭ ଲାଗିବ ଯେ କାଶ ସେଇଟା ଥାନ୍ତା। ତ ସେଇଟା ଡିଜାୟାରଟା ଆମର କେବେ କମେନି, ବରଂ ବଢ଼େ। ଆଉ ଯଦି ଆପଣମାନେ କିଣିପାରିବେ ଭଲ କଥା, ଯଦି ନ କିଣିପାରିବେ ତ ସେଇଟା ଦୁଃଖରେ ଟ୍ରାନ୍ସଫର୍ ହେଇଯାଏ। ମାନେ ଦୁଃଖ ଲାଗିବ, ମୁଁ କିଣିପାରିଲିନି, କ'ଣ ପାଇଁ କିଣିପାରିଲିନି, ମୋର ବହୁତ ଇଚ୍ଛା ଥିଲା। ତ ସେଇଟା ଦୁଃଖ ହିଁ ଦୁଃଖ ଦିଏ ଆମକୁ, ସବୁବେଳେ ଆମକୁ ଦୁଃଖ ଦେଇଥାଏ। ଆମର ଡିଜାୟାରଟା ହିଁ ଆମକୁ ସବୁଠୁ ବଡ଼ ଦୁଃଖ ଦେଇଥାଏ। ତ ସେଇ ଯୋଗୁଁ ସୁନା, ରୂପା, ଡାଇମଣ୍ଡ ସେଇଟା ଲାଇଫ୍ରେ ସବୁଠୁ ମୂଲ୍ୟବାନ ଜିନିଷ ନ କେବେ ହେବନି, କେବେ ହେଇନଥାଏ। ମୋ ପାଇଁ ତ ବିଲକୁଲ ନୁହେଁ। ମୋ ପାଇଁ ସବୁଠୁ ସବୁଠୁ ମୂଲ୍ୟବାନ ଜିନିଷ ହେଲା ମୋ ଝିଅ। ଠିକ୍ ଅଛି। ତ ତାଠୁ ମୂଲ୍ୟବାନ ମୁଁ ଆଉ କିଛି କହିବିନି। ଏଇ ସୁନା ରୂପା ଏଗୁଡ଼ା ସବୁ କିଛି ନୁହେଁ, ଲାଇଫ୍ରେ କିଛି ନୁହେଁ। ଗୋଟେ ମାନେ ଗୋଟେ ଛୁଆଟା ହିଁ ଗୋଟେ ମା ବାପା ପାଇଁ ସବୁଠୁ ବଡ଼ ହେଇଥାଏ, ସବୁଠୁ ବଡ଼ ଗିଫ୍ଟ ହେଇଥାଏ, ଗିଫ୍ଟ ଅଫ୍ ଗଡ଼୍, ଯେଉଁଟାକି ଆମକୁ ଭଗବାନ ଆମକୁ ଗୋଟେ ଗିଫ୍ଟ ଦେଇଛନ୍ତି। ଗୋଟେ ମା ହେବା ବି କହିବାକୁ ଗଲେ ସବୁଠୁ ବଡ଼ ମାନେ ଆଶୀର୍ବାଦ। କାରଣ ଏବେ ବି ଏମିତି ଅଛନ୍ତି ଯେଉଁମାନେ ମା ହେଇପାରୁନାହାନ୍ତି। ତ ତାଙ୍କମାନଙ୍କ ଜୀବନରେ କେତେ ଦୁଃଖ ସେଇଟା ଆମେ କଳ୍ପନା ବି କରିପାରିବାନି, ବିଲକୁଲ କରିପାରିବାନି। ସେ ଯୋଗୁଁ ଆମେମାନେ ମା ହେଇଛେ, ଆମମାନଙ୍କୁ ଭଗବାନ ଗୋଟେ ଗୋଟେ ଛୁଆ ଦେଇଛନ୍ତି, ସେ ବି ହେଲ୍ଦି ଛୁଆ, କହିବାନି ଯେ ଅନହେଲ୍ଦି, ହେଲ୍ଦି ଛୁଆଟେ। ଆଜିକାଲି ବି ମାନେ ବହୁତ କିଛି ଯେଉଁ ମାନେ ଗୋଟେ ଗୋଟେ ହେଉଛନ୍ତି, ହାତ ଚାଲୁନି, କଥା କହିପାରୁନାହାନ୍ତି, କାନକୁ ଶୁଭୁନି, ଆଖି ଖରାପ ରହୁଛି। ମାନେ ଭାବନ୍ତୁ କେତେ ଦୁଃଖ ଲାଗୁଥିବ, କେତେ ଦୁଃଖ। ମାନେ ଛୁଆ ହେଇକି ବି ମାନେ ଖୁସି ନଥାଏ, କାରଣ କଥା କହିପାରୁନଥିବେ, କାନକୁ ଶୁଭୁନଥିବ, ମାନେ ସେଇଟା ଜୀବନ ସାରା କହିବାକୁ ଗଲେ ଗୋଟେ ଗୋଟେ ଦୁଃଖ। ତ ଗୋଟେ ହେଲ୍ଦି ଛୁଆ ଜନ୍ମ ହେଇଛି, ତ ସେଇଟା ସବୁଠୁ ବଡ଼ ଖୁସି, ସବୁଠୁ ବଡ଼। କାରଣ ଆମେ ଯେଉଁମାନଙ୍କ ସହିତ ଏମିତି ହେଉଛି, ସେମାନେ ହିଁ ଜାଣିପାରିଥିବେ ତା'ର ଦୁଃଖ କେତେ। ଠିକ୍ ଅଛି। ତ ଆମମାନଙ୍କ ଭଗବାନଙ୍କୁ ସବୁବେଳେ ମାନେ ପ୍ରେ କରିବା କଥା ଯେ ଆମମାନଙ୍କୁ ଭଗବାନ ଗୋଟେ ହେଲ୍ଦି ଛୁଆ ଦେଇଛନ୍ତି, ଭଲ ଛୁଆ ଦେଇଛନ୍ତି। ତ ସେଇ ଯୋଗୁଁ ମୋ ପାଇଁ ମୋ ଦିଶୁଠୁ ବଡ଼ ଗିଫ୍ଟ ଆଉ କିଛି ନାହିଁ। ଠିକ୍ ଅଛି। ଏବେ କହିଲେ ମାନେ ମୋ ଗପ ସରିବନି। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ହିଁ। ମୋର ଗୋଟେ ଛୋଟ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କ'ଣ କରିବେ? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଠିକ୍ ଅଛି, ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି, ସେଇ ଯୋଗୁଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହୁଛି, ପୁଣି ଦେଖା ହେବି କେବେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହରି ବୋଲ।